ଅଷ୍ଟମ ଶ୍ରେଣୀର ବିଜ୍ଞାନ କୋଶ୍ଚିନ୍ ପେପର ଆମେ ଡିସ୍କସନ୍ କରିବା। ତା ପୂର୍ବରୁ ପିଲାମାନେ କହି ରଖୁଛି, ସମସ୍ତେ ନିଜର କ୍ଲାସମେଟ୍ ପିଲାମାନଙ୍କ ସହିତ ଏଇଟାକୁ ସେୟାର କରିଦିଅ, ଫଳରେ ସେମାନେ ମଧ୍ୟ ଉପକୃତ ହୋଇପାରିବେ। ଓକେ, ଏବଂ ଯେଉଁମାନେ ବି ଚ୍ୟାନେଲରେ ନ୍ୟୁ ଅଛ ପିଲାମାନେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ରେ କ୍ଲିକ୍ କରିଦିଅ, ଯେଉଁଦ୍ୱାରା କି ପିଲାମାନେ ତୁମେ ସବୁ ସବଜେକ୍ଟର କୋଶ୍ଚିନ୍ ଆଣ୍ଡ ଆନ୍ସର୍ ପାଇପାରିବ। ତ ଦେଖ, ତୁମର ଷ୍ଟାର୍ଟ କରିବା ପୂର୍ବରୁ ଏଠି ତୁମର ନେମ୍ ଲେଖିନେବ, ରୋଲ୍ ନମ୍ବର, ବିଭାଗ ଏସବୁ ଲେଖିବ ପିଲାମାନେ। ଓକେ, ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ଡେରି ନ କରିକି। ଓକେ, 1 ନମ୍ବର ଦେଖ ପିଲାମାନେ, ମନ ଧ୍ୟାନ ସହିତ ଦେଖ, ଖାତା ପେନ୍ ରଖ, ଯଦି କେଉଁଟା ବୁଝା ପଡ଼ୁନି ଲେଖି ନେବ। 1ରୁ 10 ନମ୍ବର ପର୍ଯ୍ୟନ୍ତ ସମସ୍ତ ପ୍ରଶ୍ନର ଉତ୍ତର ଦିଆଯାଇଥିବା ଖାଲି ସ୍ଥାନରେ ଲେଖ। ମାନେ 1ରୁ 10 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନ ପଚାରିଛି, ତାର ଶୂନ୍ୟ ସ୍ଥାନ ପୂରଣ କରିବା, ବୁଝିଲା? ଦେଖ, ପ୍ରଥମ ପ୍ରଶ୍ନ କହିଛି ପିଲାମାନେ, ଆଚାରକୁ ଅଣୁଜୀବମାନଙ୍କ ଦାଉରୁ ରକ୍ଷା କରିବା ପାଇଁ କ'ଣ ବ୍ୟବହାର କରାଯାଏ? କ'ଣ ପିଲାମାନେ ବ୍ୟବହାର କରାଯାଏ? ଆଚାରକୁ ଅଣୁଜୀବମାନଙ୍କ ଠାରୁ ଆମେ ରକ୍ଷା କରିବା ପାଇଁ କ'ଣ ବ୍ୟବହାର କରିବା ନା ପିଲାମାନେ, ଆମେ ବ୍ୟବହାର କରିଥାଉ ସୋଡ଼ିୟମ୍ ମେଟାବାଇସଲଫେଟ୍। ଲେଖିବ ପିଲାମାନେ, ଉତ୍ତର କ'ଣ ଲେଖିବ ନା ସୋଡ଼ିୟମ୍, କ'ଣ ଲେଖିବ ନା ସୋଡ଼ିୟମ୍ ବେଞ୍ଜୋଏଟ୍ ଲେଖିଲେ ହେବ, ନହେଲେ ସୋଡ଼ିୟମ୍ ମେଟାବାଇସଲଫେଟ୍ ବି ଲେଖିଲେ ହେବ, ବୁଝିପାରୁଛ? ସୋଡ଼ିୟମ୍ ବେଞ୍ଜୋଏଟ୍, ସୋଡ଼ିୟମ୍ ବେଞ୍ଜୋଏଟ୍, ବୁଝିଲା? ବା ତମେ କେବଳ ଅମ୍ଳ ହିଁ ଲେଖିବ, ଅମ୍ଳ ବି ଲେଖିଲେ ହେବ। ମୁଁ ଯେଉଁ ନାଁ ଯାହା କହିଲି ସେଇଟା ଅମ୍ଳର ନାଁ ଗୁଡ଼ାକ, ତେଣୁ ଅମ୍ଳ ବି ଲେଖିଲେ ହେବ, ବୁଝିପାରୁଛ? ବର୍ତ୍ତମାନ ଦେଖିବା 2 ନମ୍ବର, ମାଇ ଏଡ଼ିସ୍ ମଶା କାମୁଡ଼ିଲେ କେଉଁ ଜ୍ୱର ହୋଇଥାଏ ପିଲାମାନେ? ପିଲାମାନେ, ମାଇ ଏଡ଼ିସ୍ ମଶା କାମୁଡ଼ିଲେ କେଉଁ ଜ୍ୱର ହୋଇଥାଏ ନା ଡେଙ୍ଗୁ ପିଲାମାନେ। ଓକେ, ଡେଙ୍ଗୁ ଜ୍ୱର ହୋଇଥାଏ। ମୁଁ ପ୍ରଥମରୁ ହିଁ କହି ରଖୁଛି ପିଲାମାନେ, ଏହାର ଉତ୍ତର ଫର୍ଦ ଅଲରେଡ଼ି ଅଛି ଆମ ପାଖରେ, ତେଣୁକରି ଆମେ ଆନ୍ସର୍ କହୁଛୁ, କୌଣସି ଏପଟ ସେପଟ ଆନ୍ସର୍ ମୁଁ କହୁନି। ସୋ ଆନ୍ସର୍ ଗୁଡ଼ାକ ବି କହୁଛି, 100% ଆନ୍ସର୍ କହୁଛି, ତେଣୁ ତୁମକୁ ମୁଁ ପ୍ରଥମରୁ ହିଁ ତାର ଉତ୍ତର ଫର୍ଦଟା ଦେଖେଇ ଦେଉଛି, ହେଲା? ଦେଖ, ତୁମର ଇଏ ପିଲାମାନେ ଉତ୍ତର ଫର୍ଦ, ଯେଉଁଟାକି କ୍ଲାସ୍ 8ର ବିଜ୍ଞାନର ଉତ୍ତର ଫର୍ଦ, ବୁଝିପାରୁଛ? ଓକେ, ତ ଚାଲନ୍ତୁ ଷ୍ଟାର୍ଟ କରିବା। 2 ନମ୍ବର ଦେଖିଥିଲେ, ବର୍ତ୍ତମାନ ଯିବା ଆମେ 3 ନମ୍ବରକୁ। 3 ନମ୍ବର କ'ଣ ରହିଛି ଦେଖ ପିଲାମାନେ। ତ 3 ନମ୍ବର ପିଲାମାନେ ଦେଖ, 3 ନମ୍ବର କହିଛି ତୁମମାନଙ୍କର, ନିଆଁ ଲିଭାଳିମାନେ ପିନ୍ଧୁଥିବା ପୋଷାକରେ କେଉଁ ପ୍ଲାଷ୍ଟିକ୍ ବ୍ୟବହାର କରାଯାଏ? ନିଆଁ ଲିଭାଳି ପିନ୍ଧୁଥିବା ପୋଷାକରେ କେଉଁ ପ୍ଲାଷ୍ଟିକ୍ ବ୍ୟବହାର କରାଯାଇଥାଏ ପିଲାମାନେ? ଲେଖିବ ମେଲାମାଇନ୍। ଆର ଉତ୍ତର ଲେଖିବ ପିଲାମାନେ କ'ଣ ନା ମେଲାମାଇନ୍। ମେଲାମାଇନ୍ ହେଇଯିବ ପିଲାମାନେ କରେକ୍ଟ ଆନ୍ସର। 4 ନମ୍ବର ଦେଖ, ପିଭିସିର ପୁରା ନାମ କ'ଣ ପଚାରିଛି ପିଲାମାନେ। ତ ପିଭିସିର ପୁରା ନାମ ଲେଖିବ ପଲିଭିନାଇଲ୍ କ୍ଲୋରାଇଡ୍। କ'ଣ ଲେଖିବ? Polyvinyl chloride. Polyvinyl chloride ହେଇଯିବ ତୁମର କରେକ୍ଟ ଆନ୍ସର, ପଲିଭିନାଇଲ୍ କ୍ଲୋରାଇଡ୍, ବୁଝିଲ? ସେଭଳି ଦେଖ ପିଲାମାନେ, 5 ନମ୍ବର କହିଛି, ଆୟୋଡିନର ରଙ୍ଗ କ'ଣ? ଆୟୋଡିନର ପିଲାମାନେ ରଙ୍ଗ କ'ଣ ନା ବାଇଗଣୀ। ଉତ୍ତର କ'ଣ ଲେଖିବ ପିଲାମାନେ? ଆୟୋଡିନର ରଙ୍ଗ ହେଉଛି ବାଇଗଣୀ ହେଇଯିବ ତୁମର କରେକ୍ଟ ଆନ୍ସର। ତ ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନକୁ ଯିବା। 6 ନମ୍ବର ପ୍ରଶ୍ନ କ'ଣ କହୁଛି? ଭଲ ଭାବେ ପିଲାମାନେ କନସେନ୍ଟ୍ରେସନ୍ ମାଇଣ୍ଡର ସହିତ ଶୁଣ, ଫଳରେ ଭଲରେ ହେତୁ ରହିବ। 6 ନମ୍ବର ଦେଖ, ଗୋଟିଏ ବିଦ୍ୟୁତ ପରିବାହୀ ଅଧାତୁର ନାମ ଲେଖ। ବିଦ୍ୟୁତ ପରିବାହୀ ହେଉଥିବ କିନ୍ତୁ ସେ ଅଧାତୁ ହେଉଥିବ ପିଲାମାନେ, ତା ନାଁ କ'ଣ? ଗ୍ରାଫାଇଟ୍। ଗ୍ରାଫାଇଟ୍ ପିଲାମାନେ ଉତ୍ତର ହେଇଯିବ ତୁମର, ବିଦ୍ୟୁତ ପରିବାହିତ ହେଉଥିବା ଅଧାତୁର ନାମ ହେଲା ଗ୍ରାଫାଇଟ୍, ବୁଝିପାରୁଛ? ସେଭଳି 7 ନମ୍ବର ଦେଖ, ବିଦ୍ୟୁତ ସ୍ରୋତ ସାହାଯ୍ୟରେ ଏକ ଧାତୁ ଉପରେ ଅନ୍ୟ ଏକ ଧାତୁର ପ୍ରଲେପ ଦେବାକୁ କ'ଣ କୁହାଯାଏ? ତାକୁ ପିଲାମାନେ କୁହାଯାଏ ବିଦ୍ୟୁତ ପ୍ରଲେପନରେ। କ'ଣ କୁହାଯାଇଥାଏ ଲେଖିବ? ବିଦ୍ୟୁତ ପ୍ରଲେପନ। ବିଦ୍ୟୁତ ପ୍ରଲେପନ ହେବ କରେକ୍ଟ ଆନ୍ସର, ବିଦ୍ୟୁତ ପ୍ରଲେପନ। 8 ନମ୍ବର ଦେଖ, ଭୂମିକମ୍ପକୁ କେଉଁ ସ୍କେଲରେ ମପାଯାଇଥାଏ ପିଲାମାନେ? 8 ନମ୍ବର କରେକ୍ଟ ଆନ୍ସର ହେଇଯିବ, ଭୂମିକମ୍ପକୁ କେଉଁ ସ୍କେଲରେ ମପାଯାଏ ନା ରିକ୍ଟର ସ୍କେଲ। ଆନ୍ସର କ'ଣ ଲେଖିବ ପିଲାମାନେ? ରିକ୍ଟର ସ୍କେଲରେ ମପାଯାଇଥାଏ। ଭୂମିକମ୍ପକୁ ରିକ୍ଟର ସ୍କେଲରେ ମପାଯାଇଥାଏ। 9 ନମ୍ବର କହିଛି, କେଉଁ ପଲିମରକୁ କୃତ୍ରିମ ଉଲ୍ କୁହାଯାଇଥାଏ? ଆର ଆନ୍ସର ହେଇଯିବ ପିଲାମାନେ ରେୟନ। ରେୟନ ହେଇଯିବ ପିଲାମାନେ ତୁମମାନଙ୍କର କରେକ୍ଟ ଆନ୍ସର। ତା ପରବର୍ତ୍ତୀ ପ୍ରଶ୍ନ ଯିବା। 10 ନମ୍ବର ପ୍ରଶ୍ନ କ'ଣ କହିଛି ଦେଖ। 10 ନମ୍ବର କହିଛି ପିଲାମାନେ, ଗୋଟିଏ ମିଶ୍ର ଧାତୁ ବା ଏଲୟର ନାମ ଲେଖ। ମିଶ୍ର ଧାତୁ ପିଲାମାନେ ଗୋଟେ କ'ଣ ନା ଷ୍ଟେନଲେସ୍ ଷ୍ଟିଲ୍ ବ୍ରୋଞ୍ଜ। କ'ଣ ଲେଖିବ ନା stainless steel bronze. Stainless steel bronze ହେଇଯିବ କରେକ୍ଟ ଆନ୍ସର, ବୁଝିପାରୁଛ? ପରବର୍ତ୍ତୀ ପ୍ରଶ୍ନକୁ ଯିବା ପିଲାମାନେ। 11 ନମ୍ବର ପ୍ରଶ୍ନ କ'ଣ କହିଛି ଦେଖ। ପ୍ରଶ୍ନ 11ରୁ 16 ପର୍ଯ୍ୟନ୍ତ ଠିକ୍ ଉତ୍ତର ପିଲାମାନେ ଦେବରେ, ଠିକ୍ ଚିହ୍ନ ଦେବ, ଯେଉଁଟା ଠିକ୍ ସେଇଟା ଠିକ୍ ଚିହ୍ନ ଦେବ। ତ 11 ନମ୍ବର କହିଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି କୋଇଲାର ଅନ୍ତର୍ଧୂମ ପାତନରୁ ମିଳେ? ତ କୋଇଲାର ଅନ୍ତର୍ଧୂମ ପାତନରୁ କେଉଁଟା ମିଳିଥାଏ ପିଲାମାନେ ନା କୋକ୍ ମିଳିଥାଏ। ଅପସନ୍ ଘ ଦେଖ, ତ ଘରେ ରାଇଟ୍ ମାରିବ, ହେଲା? ସେଭଳି 12 ନମ୍ବର କହିଛି, ଇଲେକ୍ଟ୍ରିକ୍ ସୁଇଚ୍ ପ୍ଲଗ୍ କେଉଁଠିରୁ ପ୍ରସ୍ତୁତ ହେଉଛି? ତ 12 ନମ୍ବରର କରେକ୍ଟ ଆନ୍ସର ହେଇଯିବ ପିଲାମାନେ ବେକେଲାଇଟ୍। ଅପସନ୍ ନମ୍ବର ଖ ହେଇଯିବ କରେକ୍ଟ ଆନ୍ସର, ବେକେଲାଇଟ୍। 13 ନମ୍ବରକୁ ଯିବା। 13 ନମ୍ବର ପ୍ରଶ୍ନ କ'ଣ କହିଛି ଦେଖ। ଏକ ସୁସ୍ଥ ଚକ୍ଷୁର ସ୍ପଷ୍ଟ ଦର୍ଶନର ସର୍ବନିମ୍ନ ଦୂରତା ହେଉଛି ଡ୍ୟାସ୍। ଗୋଟେ ସୁସ୍ଥ ଚକ୍ଷୁର ସ୍ପଷ୍ଟ ଦର୍ଶନର ପିଲାମାନେ ସର୍ବନିମ୍ନ ଦୂରତା ହେଇଯିବ ଅପସନ୍ ନମ୍ବର ଖ, 25 ସେଣ୍ଟିମିଟର। 25 ସେଣ୍ଟିମିଟର ହେଇଯିବ କରେକ୍ଟ ଆନ୍ସର। 14 ନମ୍ବରକୁ ଯିବା। ତା ପୂର୍ବରୁ ପିଲାମାନେ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ। 14 ନମ୍ବର ଦେଖ, ଚାପ ହେଉଛି ଡ୍ୟାସ୍। ତ ପିଲାମାନେ, ଏଠି ଚାପର ସୂତ୍ରଟା ଆମେ ପ୍ରୟୋଗ କରିବା, ପ୍ରଯୁକ୍ତ ବଳ ବାଇ କ୍ଷେତ୍ରଫଳ। ପ୍ରଯୁକ୍ତ ବଳ ବାଇ କ୍ଷେତ୍ରଫଳ ହେଇଯିବ କରେକ୍ଟ ଆନ୍ସର। ଅପସନ୍ ଗ ହେଇଯିବ ତୁମର କରେକ୍ଟ ଆନ୍ସର। ସେଭଳି ଯିବା ଆମେ 15 ନମ୍ବର ପ୍ରଶ୍ନକୁ। 15 ନମ୍ବର ପ୍ରଶ୍ନ କହିଛି ପିଲାମାନେ, କ୍ୟାରମ୍ ବୋର୍ଡ଼ ଉପରେ ପାଉଡ଼ର ବିଞ୍ଚିବା ଦ୍ୱାରା ଘର୍ଷଣ କ'ଣ ହେଇଯାଏ ରେ? କମିଯାଏ ନା ବଢ଼ିଯାଏ ନା ସ୍ଥିର ରହିଯାଏ ନା କିଛି ପ୍ରଭାବ ପଡ଼ିନଥାଏ? ଏଟାର ପିଲାମାନେ ଆନ୍ସର ହେଇଯିବ ତୁମର କମିଥାଏ। କମିଥାଏ ହେଇଯିବ କରେକ୍ଟ ଆନ୍ସର, ଅପସନ୍ ନମ୍ବର ଖ ପିଲାମାନେ। ବର୍ତ୍ତମାନ ଯିବା ଆମେ 16 ନମ୍ବର ପ୍ରଶ୍ନ। ନିମ୍ନୋକ୍ତ ମଧ୍ୟରୁ କେଉଁ ଜଳୀୟ ଦ୍ରବଣ ବିଦ୍ୟୁତର ସୁପରିବାହୀ ଅଟେ? ଏହାର ଆନ୍ସର ହେଇଯିବ ପିଲାମାନେ 16 ନମ୍ବରର କପର ସଲଫେଟ୍। କପର ସଲଫେଟ୍ ଦେଖ ପିଲାମାନେ, ଅପସନ୍ ନମ୍ବର ଗ ହେଇଯିବ କରେକ୍ଟ ଆନ୍ସର। ବର୍ତ୍ତମାନ 17 ନମ୍ବର ପ୍ରଶ୍ନକୁ ଯିବା। ଦେଖ, 17ରୁ 27 ନମ୍ବର ପର୍ଯ୍ୟନ୍ତ ସମସ୍ତ ପ୍ରଶ୍ନର ଉତ୍ତର ଲେଖ, ଯେଉଁଟାକି ପ୍ରତି ପ୍ରଶ୍ନର ଉତ୍ତର ଲାଗି ତୁମକୁ 2 ମାର୍କ ଲେଖାଏ ପିଲାମାନେ ମିଳିବ। ପ୍ରଥମ ପ୍ରଶ୍ନକୁ ଆମେ ଯିବା। କ'ଣ ରହିଛି ପ୍ରଥମ ପ୍ରଶ୍ନ ନା, ବାୟୁର ଉପସ୍ଥିତିରେ ମ୍ୟାଗ୍ନେସିୟମକୁ ଦହନ କଲେ କି ପରିବର୍ତ୍ତନ ହେବ, ସମୀକରଣ ସହ ବର୍ଣ୍ଣନା କର। ତ ପିଲାମାନେ ଦେଖ, ଏହାର ଉତ୍ତର ଆମେ ଉତ୍ତର ଫର୍ଦରୁ ଦେଖିନେବା। 17 ନମ୍ବର ଉତ୍ତର ରହିଛି। 17 ନମ୍ବର ପିଲାମାନେ ଉତ୍ତର ଦେଖ କ'ଣ ରହିଛି। ତ ପିଲାମାନେ ସବୁଗୁଡ଼ାକ ଭଲ ଭାବେ ଦେଖ, ଯେଉଁଦ୍ୱାରା କି ତୁମେମାନେ ଜାଣିପାରିବ ହେଲା। ଦେଖ, magnesium plus oxygen, Mg plus O2 gives MgO। ତ 2 Mg plus O2 gives 2 MgO। ଲେଖିବ, ମ୍ୟାଗ୍ନେସିୟମ୍ ଅକ୍ସାଇଡ୍ ଏକ କ୍ଷାର ସୃଷ୍ଟି ହୁଏ। ମ୍ୟାଗ୍ନେସିୟମ୍ ଅକ୍ସାଇଡ୍ ବା ଗୋଟେ କ୍ଷାର ସୃଷ୍ଟି ହୋଇଥାଏ। ବର୍ତ୍ତମାନ ଯିବା ଆମେ 18 ନମ୍ବର ପ୍ରଶ୍ନ। ପିଲାମାନେ, ଯାହାକୁ ବି ବୁଝୁନି, ତୁମେମାନେ ଖାତାରେ ଲେଖିନିଅ ନିଜର ଆନ୍ସର ଗୁଡ଼ାକ। 18 ନମ୍ବର ଦେଖ କହିଛି, ପାଶ୍ଚରୀକରଣ କ'ଣ, ଏହା କାହିଁକି କରାଯାଏ? ପିଲାମାନେ, ପାଶ୍ଚରୀକରଣ କ'ଣ, ଏହା କାହିଁକି କରାଯାଇଥାଏ, ସେ ପଚାରିଛି। ତ ଦେଖ, ଏହାର ଆନ୍ସର କ'ଣ ଲେଖିବା? ପାଶ୍ଚରୀକରଣ କ'ଣ ଲେଖିବ? 70 ଡିଗ୍ରୀ ସେଲସିୟସ୍ ତାପମାତ୍ରାରେ କ୍ଷୀରକୁ 15ରୁ 30 ସେକେଣ୍ଡ ପର୍ଯ୍ୟନ୍ତ ଗରମ କରି ସଙ୍ଗେ ସଙ୍ଗେ ଥଣ୍ଡା କରାଯାଇ ସାଇତି ରଖାଯାଏ। ଏହାଦ୍ୱାରା ଅଣୁଜୀବ ପିଲାମାନେ ବୃଦ୍ଧିର ବାଧାପ୍ରାପ୍ତ ହୋଇଥାଏ। ଏହାକୁ ପାଶ୍ଚରୀକରଣ କୁହାଯାଏ। 19 ନମ୍ବରକୁ ଯିବା। 19 ନମ୍ବର ପ୍ରଶ୍ନ କ'ଣ କହିଛି ଦେଖିନିଅ ପିଲାମାନେ। 19 ନମ୍ବର ପାଶ୍ଚରୀକରଣ ଥିଲା। ତାପରେ 19 ନମ୍ବର କହିଛି, ସମଗ୍ର ପୃଥିବୀରେ କପା, ସିଲ୍କ, ରେୟନ ଓ ନାଇଲନ୍ ବସ୍ତ୍ର ଅପେକ୍ଷା ଟେରିଲିନ୍ ବସ୍ତ୍ରର ଚାହିଦା ଅଧିକ ଦର୍ଶାଅ। କାହିଁକି ଚାହିଦା ଅଧିକ? ଦେଖ, ଏହାର ଆନ୍ସର କ'ଣ ହେଇଯିବ 19 ନମ୍ବରର? ତ ପିଲାମାନେ, ଏହାର ଉତ୍ତର ବହୁତ ସହଜରେ ସମସ୍ତ ଉତ୍ତର ଗୁଡ଼ାକ ଲେଖିନିଅ ହେଲା, ଯେଉଁଦ୍ୱାରା କି 50ରୁ 50 ଭଲ ମାର୍କ ରଖିବ। ଟେରିଲିନ୍ ପିଲାମାନେ ଲେଖିବ, ଟେରିଲିନ୍ କପଡ଼ା ବହୁକାଳ ସ୍ଥାୟୀ। 19 ନମ୍ବର ପିଲାମାନେ ଆନ୍ସର, ଟେରିଲିନ୍ କପଡ଼ା ବହୁକାଳ ସ୍ଥାୟୀ ଓ ମଜବୁତ ଅଟେ। ଓଦା ହେଲେ ଶୀଘ୍ର ଶୁଖିଯାଏ, ଲୋଚାକୋଚା ହୁଏ ନାହିଁ, ମୂଲ୍ୟ କମ୍, ସାବୁନ ବା ଡିଟରଜେଣ୍ଟରେ ଶୀଘ୍ର ଶୀଘ୍ର ପରିଷ୍କାର ହୋଇଯାଏ। ଶୁଣ ଦେଖ ପିଲାମାନେ, ତୁମର ଧାତୁ ଆଉ ଅଧାତୁ 20 ନମ୍ବର ଯେଉଁଟାକି ରହିଛି, ଧାତୁ ଆଉ ଅଧାତୁ ମଧ୍ୟରେ ପାର୍ଥକ୍ୟ। ଧାତୁରେ ଲେଖିବ ପିଲାମାନେ, ଧାତୁଟା ତାପ ସୁପରିବାହୀ। ଦୁଇରେ ଲେଖିବ, ବିଦ୍ୟୁତର ମଧ୍ୟ ସୁପରିବାହୀ। ତିନି ଲେଖିବ, ଧାତୁର ନମନୀୟତା ଗୁଣ ରହିଛି। ତାପରେ ଉଦାହରଣ ଦେବ ଲୁହା, ତମ୍ବା। ଅଧାତୁରେ ଲେଖିବ, ଅଧାତୁ ତାପର କୁପରିବାହୀ। ଦୁଇରେ ଲେଖିବ, ବିଦ୍ୟୁତ କୁପରିବାହୀ। ତିନିରେ ଲେଖିବ ଭଙ୍ଗୁର, ଉଦାହରଣ ଲେଖିବ କାର୍ବନ, ସଲଫର। ବୁଝିପାରୁଛ? ବର୍ତ୍ତମାନ ଯିବା 21 ନମ୍ବର ପ୍ରଶ୍ନ। 20 ନମ୍ବର ଦେଖିଦେଲେ, ଆଉ 20 ନମ୍ବରକୁ ଯିବା ଦରକାର ନାହିଁ। ବର୍ତ୍ତମାନ ଆମେ ଯିବା କେଉଁଠିକି ପିଲାମାନେ? 21 ନମ୍ବର ପ୍ରଶ୍ନକୁ ଯିବାରେ। 21 ନମ୍ବର ପ୍ରଶ୍ନ କ'ଣ କହିଛି ଦେଖ। ତୁମ ସାହିରେ ଥିବା ଦୋକାନକୁ ଯିବା ପାଇଁ ତୁମେ ଗାଡ଼ିର ବ୍ୟବହାର କରିବା ଉଚିତ ନୁହେଁ, ଯଥାର୍ଥତା ଦର୍ଶାଅ। ହେଲା, ତୁମ ସାହିରେ ଥିବା ଦୋକାନକୁ ଯିବା ପାଇଁ ତୁମକୁ ଗାଡ଼ିରେ ଯିବା ଦରକାର ବା ଉଚିତ ନୁହେଁ, ତାର ଯଥାର୍ଥତା ଦେଖ। ତ 21 ନମ୍ବର କରେକ୍ଟ ଆନ୍ସର କ'ଣ ଲେଖିବ ପିଲାମାନେ? ଦେଖ, 21 ନମ୍ବର, 21 ନମ୍ବର ପିଲାମାନେ କରେକ୍ଟ ଆନ୍ସର ଲେଖିବ, ଗାଡ଼ିର ବ୍ୟବହାର କରିବା ଦ୍ୱାରା ଇନ୍ଧନ ନଷ୍ଟ ହେବ, ଯାହାକି ସରନ୍ତି ସମ୍ପଦ। ଇନ୍ଧନ ପୋଡ଼ିବା ଫଳରେ ବାୟୁ ମଧ୍ୟ ପ୍ରଦୂଷଣ ମଧ୍ୟ ହେବ। ଚାଲି ଚାଲି ଗଲେ ବା ସାଇକେଲରେ ଯିବା ଦ୍ୱାରା ନିଜର ସ୍ୱାସ୍ଥ୍ୟ ଭଲ ରୁହେ। ବର୍ତ୍ତମାନ 22 ନମ୍ବରକୁ ଯିବା। 21 ନମ୍ବର ଲେଖିଲ, 22 ନମ୍ବରକୁ ଯିବା। 22 ନମ୍ବର ଦେଖ ପିଲାମାନେ କ'ଣ ରହିଛି। ଗତିଶୀଳ ବସ୍ତୁଟି ଆଗରେ କିଛି ପ୍ରତିବନ୍ଧକ ରଖିଲେ କି ପରିବର୍ତ୍ତନ ହୁଏ, ଏହାର କାରଣ ଦର୍ଶାଅ। 22 ନମ୍ବରକୁ ଯିବା। ଦେଖ ପିଲାମାନେ, 22 ନମ୍ବର କ'ଣ କହିଛି? 22ର ଆନ୍ସର ହେଇଯିବ, ଲେଖିବ, 22ର ଆନ୍ସର କ'ଣ ଲେଖିବ ନା, ଗତିଶୀଳ ବସ୍ତୁ ଆଗରେ ପ୍ରତିବନ୍ଧକ ରଖିଲେ ଏହାର ବେଗ ଓ ଗତି ଦିଗରେ ପରିବର୍ତ୍ତନ ହୁଏ। ଗତିଶୀଳ ବସ୍ତୁର ବିପରୀତ ଦିଗରେ ବଳ ପ୍ରୟୋଗ ହେଉଥିବାରୁ ଏହାର ବେଗ ହ୍ରାସ ହୁଏ ଓ ଦିଗ ମଧ୍ୟ ପରିବର୍ତ୍ତନ ହୋଇଥାଏ। ବୁଝିଲା? ବେଗ ହ୍ରାସ ହେବା ସଙ୍ଗେ ଦିଗର ପରିବର୍ତ୍ତନ ହୋଇଥାଏ। ଏତିକି ଲେଖିବ, 2 ମାର୍କ ମିଳିବ। ବର୍ତ୍ତମାନ ଯିବା 23 ନମ୍ବର ପ୍ରଶ୍ନକୁ ପିଲାମାନେ। ତା ପୂର୍ବରୁ ଯେଉଁମାନେ ବି ଚ୍ୟାନେଲରେ ନ୍ୟୁ ଅଛ, ଚ୍ୟାନେଲକୁ ପିଲାମାନେ ସବସ୍କ୍ରାଇବ୍ କରି ରଖରେ, ଓକେ, ଯେଉଁଦ୍ୱାରା କି ତୁମର।